ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଲେମ୍ବ ପଞ୍ଚାୟତ ସିଙ୍ଗାଡ଼ିଆ ଗ୍ରାମର ବାସିନ୍ଦା ମିହିର ଚନ୍ଦ୍ର ପାତ୍ର। ହେଲେ ସ୍ଥାନୀୟ ଅଞ୍ଚଳରେ ତାଙ୍କ ନାଁ ପୂର୍ବରୁ ଲାଗିଯାଇଛି ଆଉ ଏକ ପଦ, ତାହା ହେଉଛି ସାପ ଧରାଳି। ହଁ, ସାପ ଧରାଳି। କାହାର ବି ଘରେ ବିଷଧର ସାପ ପଶିଗଲେ ଖୋଜା ପଡ଼ିଥାଏ ମିହିରଙ୍କୁ। ଡିପ୍ଲୋମା ପାଠ୍ୟକ୍ରମ ପଢ଼ୁଥିବା ଏହି ଗରିବ ଘରର ପିଲାଟି ସାଙ୍ଗେ ସାଙ୍ଗେ ଦୌଡ଼ି ଯାଆନ୍ତି ସାପଙ୍କୁ ଉଦ୍ଧାର କରିବା ପାଇଁ। ଲକଡାଉନ ସମୟରେ ମଧ୍ୟ ସ୍ଥାନୀୟ ବହୁ ଲୋକଙ୍କ ଘରୁ ବିଷଧର ସାପ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିବା କଥା ପ୍ରକାଶ କରିଛନ୍ତି ମିହିର। ପିଲାଟି ଦିନରୁ ଜୀବଜନ୍ତୁଙ୍କ ପ୍ରତି ତାଙ୍କ ମନରେ ଦୟା ଓ ଭଲ ପାଇବା ରହିଥିବା ବେଳେ ଏହାକୁ ଏବେ ଅଭ୍ୟାସରେ ପରିଣତ କରି ନେଇଛନ୍ତି। ବିଷଧର ସାପଙ୍କୁ ଦେଖି ସାଧାରଣ ଲୋକ ଡରିଯାଉଥିବା ବେଳେ ମିହିର ସ୍ୱତନ୍ତ୍ର କୌଶଳ ପ୍ରୟୋଗ କରି ବିଷଧର ସାପମାନଙ୍କୁ ଧରିଥାନ୍ତି। ସାପମାନଙ୍କୁ ଉଦ୍ଧାର କରି ପରେ ସୁରକ୍ଷିତ ଭାବରେ ନିକଟସ୍ଥ ଜଙ୍ଗଲରେ ଛାଡ଼ିଥାନ୍ତି ମିହିର। ତାଙ୍କର ଏହି କାମ ପାଇଁ କିଛି ରୋଜଗାର ହେଉନଥିଲେ ମଧ୍ୟ ଏପରି କାମ କରି ସେ ଲୋକଙ୍କୁ ସାହାଯ୍ୟ କରିପାରୁଥିବାରୁ ବେଶ୍ ଖୁସି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
ଘରେ ବସିଲେ ଲୋକମାନେ ଡାକନ୍ତି, ହେଲ୍ପ କରିବାକୁ ଯାଉ। ଜଗା ଜି ସୌମ୍ୟଜିତ ବେହୁରା। 70-80 ପାଖାପାଖି ହେଇଗଲାଣି।
କିଛି କେବେ ଅସୁବିଧା ହେଇଛି ସାପ ଧରିଲା ବେଳେ?
ନା।
ସାପ କାମୁଡ଼ିବା ପାଇଁ ଚେଷ୍ଟା କରିଥିବ ନିଶ୍ଚିନ୍ତ।
କାମ ଚେଷ୍ଟା ଅସୁବିଧା କିଛି ହେଇନି। ପଢ଼ା ଚାଲିଛି, ଡିପ୍ଲୋମା ଚାଲିଛି, ଏମିତି କରୁଛୁ ଆଉ।
Please subscribe Awaaz Media on YouTube and press the bell icon.